ଜୟ ଜଗନ୍ନାଥ ଭିଉଅର୍ସ। ଆଜି ବର୍ତ୍ତମାନ ଚାଷୀ ୟୁନିକ୍ କାର୍ଡ଼ ବିଷୟରେ ଜାଣିବା। ଯେଉଁମାନେ ପିଏମ୍ କିଷାନ ଲାଭ ପାଉଥିଲେ ଏବଂ ସିଏମ୍ କିଷାନ ଲାଭ ପାଉଥିଲେ ଏବଂ ଫସଲ ବୀମାରୁ ଲାଭ ପାଉଥିଲେ, ଏହାଦ୍ୱାରା କ'ଣ ହେବ ନା, ଯେଉଁମାନେ ପିଏମ୍ କିଷାନ, ସିଏମ୍ କିଷାନ ଏବଂ କୃଷକ ବୀମା ଯୋଜନା କି ସୋସାଇଟିରୁ ଲୋନ୍ ନେଇକି ସବସିଡ଼ି ପାଉଥିଲେ, ସେମାନେ ଚାଷୀ ନଥିଲେ କିନ୍ତୁ ସୋସାଇଟି ଦ୍ୱାରା ହେଉ କି କୌଣସି ଯୋଜନାରୁ ହେଉ ସେମାନେ ଲାଭ ପାଉଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଝଟକା। ବର୍ତ୍ତମାନ କୃଷକ ୟୁନିକ୍ ଆଇଡି କାର୍ଡ଼ ତିଆରି ହେବାକୁ ଯାଉଛି। ଜାନୁଆରୀ 1 ତାରିଖଠୁ ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ପଞ୍ଚାୟତରେ ଆରମ୍ଭ ହୋଇସାରିଲାଣି। ଆପଣଙ୍କ ପଞ୍ଚାୟତ ନିକଟସ୍ଥରେ ବି ଆରମ୍ଭ ହୋଇଯାଇଛି। ଯେଉଁ ଯେକୌଣସି ପଞ୍ଚାୟତ ନିକଟସ୍ଥରେ ଆରମ୍ଭ ହୋଇଛି, ସେମାନେ ଆମକୁ ମେସେଜ୍ କରିକି କୁହନ୍ତୁ କ'ଣ କ'ଣ ଅସୁବିଧା ରହୁଛି ଆପଣମାନଙ୍କର, ଆମେ ସେ ବିଷୟରେ ସମାଧାନ କରିବାକୁ ଚେଷ୍ଟା କରିବୁ। ମୁଖ୍ୟ ବିଷୟବସ୍ତୁ ହେଲା, କୃଷକ ୟୁନିକ୍ ଆଇଡି କ'ଣ, ଏଇଟା କ'ଣ ପାଇଁ ତିଆରି ହେଉଛି? କାରଣ ଆମେ ଯେଉଁ ପିଏମ୍, ସିଏମ୍, କାଳିଆ ଏବଂ ଫସଲ ବୀମା ସହିତ ଯେକୌଣସି କୃଷକ ସହାୟତା ପାଉଥିଲେ, ବହୁତ ଜିନିଷ ବାଟମାରଣା ହେଇଯାଉଥିଲା। ବର୍ତ୍ତମାନ ସେ ବାଟମାରଣା ରୋକିବା ପାଇଁ ସରକାର ବର୍ତ୍ତମାନ କୃଷକ ୟୁନିକ୍ ଆଇଡି କାର୍ଡ଼, 14 ଟିକିଆ ଡିଜିଟାଲ୍ ଆଇଡି କାର୍ଡ଼ ତିଆରି କରିଛନ୍ତି। ଏ ଡିଜିଟାଲ୍ ଆଇଡି କାର୍ଡ଼ ଦ୍ୱାରା କ'ଣ ହେବ ନା, ଯେଉଁମାନେ ପ୍ରକୃତରେ ଚାଷୀ, ଚାଷକୁ ବୃତ୍ତି କରିଛନ୍ତି, ସେମାନଙ୍କୁ ଆପଣ ଜାଣିପାରିବେ। ତାପରେ ମୁଖ୍ୟ ବିଷୟବସ୍ତୁ ଏଠି ରହିଲା, ଏ ୟୁନିକ୍ ଆଇଡି କାର୍ଡ଼ କ'ଣ ଆପଣଙ୍କୁ ଡକୁମେଣ୍ଟ ଦରକାର? ଆପଣଙ୍କର ଜମି ପଟ୍ଟା, ପାଉତି, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଏବଂ ଗୋଟେ ଫଟୋ ନେଇ, ପାସପୋର୍ଟ ନେଇ ଆପଣଙ୍କ ପଞ୍ଚାୟତରେ ଯେତେବେଳେ କୃଷକ ସାଥୀ ଆପଣଙ୍କର ଯିଏ ଅଛନ୍ତି, ସେମାନେ ଯେତେବେଳେ କହିବେ ଆପଣଙ୍କୁ ପଞ୍ଚାୟତରେ ଆପଣଙ୍କର ମିଟିଂ ଅଛି, ସେତେବେଳେ ଆପଣଙ୍କ ଜଣେ ଦୁଇ ଜଣ କୃଷକ ଅଫିସର, ଜଣେ କେନ୍ଦ୍ରୀୟ ଅଧିକାରୀ ଆସିକି ଆପଣଙ୍କ ପଞ୍ଚାୟତରେ ବସିକି ମିଟିଂ କରାଇବେ। ତେଣୁ ସେହି ମିଟିଂ ଦ୍ୱାରା ଆପଣଙ୍କୁ ଜଣାଇ ଦିଆଯିବ ଯେ କ'ଣ କ'ଣ ଅସୁବିଧା ସୁବିଧା ରହୁଛି। ତେଣୁ ଆପଣଙ୍କର କୃଷକ ୟୁନିକ୍ ଆଇଡି ସହିତ କ'ଣ ବି ଅସୁବିଧା ରହୁଛି, ସେଗୁଡ଼ା ସବୁ ଜଣାନ୍ତୁ, ଡିଏମ୍ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଉପରସ୍ଥ ଅଧିକାରୀଙ୍କୁ ଜଣାଇ ତା ବିଷୟରେ କେମିତି ସହାୟ ସାହାଯ୍ୟ କରାଯିବ ଆପଣମାନଙ୍କୁ, ସେ ବିଷୟରେ ଆପଣଙ୍କୁ ଜଣାଇବୁ। ଆପଣଙ୍କ କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ଅଛି ଆପଣଙ୍କ ପାଖରେ। ଆମ ମେସେଜ୍ ବକ୍ସ ଯାଆନ୍ତୁ, ସେଠି ଆପଣ ଆମର କଣ୍ଟାକ୍ଟ ନମ୍ବର ମିଳିଯିବ। ଆପଣ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ। ତେଣୁ ଏହାଦ୍ୱାରା କ'ଣ ହେବ, ଆପଣଙ୍କର କୃଷକ ୟୁନିକ୍ ଆଇଡି କାର୍ଡ଼ରେ ଯାହା ଯାହା ଅସୁବିଧା ରହିବ, ଆମେ ସେ ବିଷୟରେ ଆପଣଙ୍କୁ ସମାଧାନ କରିପାରିବୁ। ତେଣୁ କୃଷକ ୟୁନିକ୍ ଆଇଡି କାର୍ଡ଼ ମୁଖ୍ୟତଃ ଆପଣ ପଞ୍ଚାୟତ ସ୍ତରରେ ହେବ। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ସବୁ ପଞ୍ଚାୟତରେ ହେବ। ବହୁତ ପଞ୍ଚାୟତ ରହିଥିବାରୁ ଧୀରେ ସୁସ୍ଥେ ହେଉଛି। ଆପଣ 1 ତାରିଖଠୁ ଆରମ୍ଭ ହୋଇଗଲାଣି ବହୁତ ପଞ୍ଚାୟତରେ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଏଇ କୃଷକ ୟୁନିକ୍ ଆଇଡି ନିଶ୍ଚିତ ଭାବରେ କରିନିଅନ୍ତୁ, କାହିଁକିନା ଯେଉଁମାନେ ପିଏମ୍ କିଷାନ, କାଳିଆ ଏବଂ ଫସଲ ବୀମା ଜନିତ ସମସ୍ୟା କି ଗୋଟେ ବିହନ ଆସିଲା, ସେଗୁଡ଼ା ସବୁ ବାଟମାରଣା ହେଉଥିଲା। ଆମେ ସେ ବିଷୟରେ ଟୋଟାଲ୍ ଜାଣିପାରୁନଥିଲେ। ସେ ବିଷୟରେ ଟୋଟାଲ୍ ଜାଣିବା ପାଇଁ ଆମେ କୃଷକ ୟୁନିକ୍ ଆଇଡି କାର୍ଡ଼ ଯେମିତି ହେଲେ ତିଆରି କରନ୍ତୁ। ଯେଉଁମାନେ ଚାଷୀ, ଭାଗ ଚାଷୀ ଯେଉଁମାନେ, ସେମାନଙ୍କର ନେକ୍ସଟ ବିବରଣୀ ଆମେ ଦେବୁ, ଭାଗ ଚାଷୀ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ଯେଉଁମାନେ ବି ଭାଗ ଚାଷୀ ଅଛନ୍ତି, ଆପଣମାନଙ୍କର ଜମି ନାହିଁ, ସେମାନେ ବି ଆମ ସହ କଣ୍ଟାକ୍ଟ କରନ୍ତୁ। ଆପଣ କେମିତି କୃଷକ ୟୁନିକ୍ ଆଇଡି କାର୍ଡ଼ ତିଆରି ହେବ, ଆମେ ସେ ବିଷୟରେ ଆପଣଙ୍କୁ ନିଶ୍ଚିତ ମତାମତ ଦେବୁ। କାହିଁକିନା ଆପଣଙ୍କୁ ମତାମତ ଦେଲେ ହିଁ ଆମେ ଗୋଟେ ଆମକୁ ଇଏ ବୋଲି କରିପାରିବୁ, ଆପଣଙ୍କର ସୁବିଧା ଅସୁବିଧା ଆମେ ବୁଝିପାରିବୁ। ତ କୃଷକ ୟୁନିକ୍ ଆଇଡି କାର୍ଡ଼ ଯେମିତି ହେଲେ ସମସ୍ତ ଚାଷୀଙ୍କୁ କରିବାକୁ ବାଧ୍ୟତାମୂଳକ। ସେତେବେଳେ ଯେମିତି ଫାର୍ମର ଆଇଡି, କୃଷକ ଓଡ଼ିଶା, ନବୀନ ପଟ୍ଟନାୟକ ସମୟରେ କୃଷକ ଓଡ଼ିଶା ତିଆରି ହେଇଥିଲା। ବର୍ତ୍ତମାନ ଗୋଟେ କୃଷକ ୟୁନିକ୍ ଆଇଡି କାର୍ଡ଼, ଯେଉଁଥିରେ ଆପଣଙ୍କର କୃଷକଙ୍କ ଟୋଟାଲ୍ ବିବରଣୀ ରହିବ। ଆପଣଙ୍କର ଜମି ଏତିକି ରହୁଛି, ଆପଣଙ୍କ ଧାନ ଜମି ଏତିକି ରହୁଛି, ମୁଗ ଜମି ଏତିକି ରହୁଛି, ବାଦାମ ଜମି ଏତିକି ରହୁଛି, ପନିପରିବା ଜମି ଏତିକି ରହୁଛି, ଘରଡିହ ଏତିକି ରହୁଛି, ସେଟା ଟୋଟାଲ୍ ଡିଟେଲ୍ସ ଆପଣଙ୍କ କୃଷକ ବୋଲି ଆପଣ ପ୍ରମାଣିତ ରହିବ। ତେଣୁ ଆପଣମାନେ ଦୟାକରି ଏ ବିଷୟରେ ମତାମତ ଦିଅନ୍ତୁ। ଯେକୌଣସି ଲୋକର ଯାହା ଅସୁବିଧା ରହୁଛି, ଆମ ସହିତ କଣ୍ଟାକ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। କାରଣ ଆମ ସହ କଣ୍ଟାକ୍ଟ କଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେଲେ ଆମେ ଆପଣଙ୍କୁ ସାହାଯ୍ୟ କରିବା ନିହାତି। ତେଣୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣଙ୍କର ଆଶୀର୍ବାଦ ଦ୍ୱାରା ଆମକୁ ଭିଡ଼ିଓ କରିବାର ମୋଟିଭେସନ୍ ମିଳିବ। ତେଣୁ ଆପଣମାନଙ୍କ ଆଶୀର୍ବାଦ ଆମକୁ ଦିଅନ୍ତୁ। ଜୟ ଜଗନ୍ନାଥ।